ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ନୂଆ ଭିଡ଼ିଓରେ ସମସ୍ତଙ୍କୁ Welcome, welcome.
ସମସ୍ତେ। welcome.
Video ଆରମ୍ଭ ହେଉଛି ପୁରୀରୁ। ଆଉ ଆଜି ଆମର ଏଇଠି ଶେଷ ଦିନ। ବର୍ତ୍ତମାନ ଏଇ ଫେଜ୍ର ଆମେ ଆଉ ଜାଣିନୁ ଆମେ ସେକେଣ୍ଡ ଫେଜ୍ ଏଠି ହେବ କି ନାହିଁ। ଆମେ ଜାଣିନୁ ପୁଣି ଆମେ କେବେ ଆସିବୁ। ଆମେ ଜାଣିନୁ ଏଠି ଆସିକି ଆମେ ଆଉ ରହିବୁ କି ଆଗକୁ ଛାଡ଼ିବୁ। ବାକି ଏ ପର୍ଯ୍ୟନ୍ତ ଏଇଠି ବର୍ତ୍ତମାନ ଆମେ ଅଛୁ। ଯେ ପର୍ଯ୍ୟନ୍ତ ଆ ଭିତରେ ଆମର କନା ଗୋଟେ ଅଛି, ସେ ପର୍ଯ୍ୟନ୍ତ ଆମେ ଏଠି ଅଛୁ। ହେଲା, ବହୁତ ସାରା ଜିନିଷ ଏବେ ବି ଅଛି। ରୋଷେଇବାସ ଜିନିଷ ସବୁ ଥୁଆ ହେଇଛି, ଆଉ ରହିବା ଜିନିଷ ଗୁଡ଼ା ସବୁ ରଖା ହେଇଛି।
ତାପରେ ଯାହା ଡିସାଇଡ୍ କରିବି।
ପରେ ଯାହା decide ହବ।
ଯଦି ଦରକାର ହବ ଏକାଥରେ ରାଜୁ ଭାଇଙ୍କ ଗାଡ଼ି ଆସିବ ଆଉ।
ତ ଆମେ ଆଜି ପୁରୀ ଛାଡ଼ିଲୁ ଫାଇନାଲି। ଆଉ ଏବେ ଆସିଥିଲୁ ସେଇଥିଲାଗି। ଆଉ ଆଜି ଏବେ ଯିବୁ ଆମେ ଭୁବନେଶ୍ୱର। କୋଉଠି ଯିବା?
ମେଡ଼ିକାଲ।
ଭାନସାର ଯିବା, ମେଡ଼ିକାଲ ଯିବା। ମେଡ଼ିକାଲରୁ ସାରିକି ଆଉ ଥରେ ଆମେ ଘରକୁ ଯିବା। ବୋଉ ଆଉ ଆପୁ ବି ରେଡ଼ି ହେଇକି, ସିଏ ବି ଘରକୁ ଆଜି ପଳେଇବେ। ଆଉ ଜିନିଷ ଗୁଡ଼ା ବି ସବୁ ଅଛି। ଗନ୍ଧ କପୂର ଟିକେ ପଡ଼ିବ।
ଘର ପୁରା ଫାଙ୍କା।
ଗନ୍ଧ କପୂର ଟିକେ ପଡ଼ିବ। 100 ଟଙ୍କାରେ ଗନ୍ଧ କପୂର ଖାଲି କିଣିକି ଆଣିକି ପକେଇବି ବୋଲି ରୁମ୍ରେ। ଆଉ ଘର ଫାଙ୍କା ଅଛି। ଭାଇ, ବନ୍ଧୁ, କୁଟୁମ୍ବ ଯିଏ ଯେତେବେଳେ ଆସିବ ମନେ ପକେଇବ, ଆମେ ଏଇ ରୁମ୍ଟା ତୁମକୁ ଦେଇଦେବୁ। ତୁମେ ରହି ରହିକି ପୁରୀ ମହାପ୍ରଭୁଙ୍କ ଦର୍ଶନ କରି କରିକି ଏଠି ଯିବ। ହେଲା, ଚାଲ, ସମସ୍ତଙ୍କୁ କହିଦେଲି ଏଇଥିରେ ଇନଭାଇଟ୍ ସମସ୍ତଙ୍କୁ। ଆମେ ନାଉ, କିନ୍ତୁ ଆଉ ସମସ୍ତଙ୍କୁ ଇନଭାଇଟ୍। ଦେଖ, ଗନ୍ଧକର୍ପୂର କ'ଣ ପାଇଁ ଆଣିକି ଆସିଥିଲୁ। ଏବେ ଆମେ ଏଇଠି ଗନ୍ଧକର୍ପୂର ପକେଇ ଦେଇ ପଳେଇବୁ। ହେଲା, ବହୁତ ସାରା ଜିନିଷ ଅଛି ସେଠି। ଗନ୍ଧକର୍ପୂର ପଡ଼ିବ, ଇଆଡ଼େ ପଡ଼ିବ। ଆଉ ଗନ୍ଧକର୍ପୂର ପଡ଼ିଗଲା କିଣି କୌଣସି ବି ଜାଗାରେ କୌଣସି ବି କୀଟ ପତଙ୍ଗ ପିମ୍ପୁଡ଼ିଠୁ ନେଇକରି କେହି ହେବେନି। ଜାଗା ଛାଡ଼ି ଦେଉଛୁ ନା ଆମେ, କେବେ ଆସିବୁ ଠିକ୍ ନାହିଁ। 6 ମାସ ହେଇପାରେ, ବର୍ଷ ହେଇପାରେ, 2 ବର୍ଷ ହେଇପାରେ। ଜିନିଷ ଗୁଡ଼ା ତ କମ୍ ସେ କମ୍ ଠିକ୍ ଥିବା ଦରକାର ନା। ନା କ'ଣ କହୁଛୁ? ଆଉ ହଉଛି।
ବାହୁବଲି ଯେମିତି ଟେକିକି ଆଣିଥିଲେ ସେମିତି ଟେକିକି ନିଅ। ଧୀରେ ଧୀରେ ସବୁ ଫାଙ୍କା ହେଉଛି ଘର ଆଉ।
ତ ପହଞ୍ଚିଗଲେ ଆମେ ଭୁବନେଶ୍ୱରରେ ମେଡ଼ିକାଲ ପାଖରେ। ଆଉ ଆମର ଜିନିଷପତ୍ର ସବୁ ଲୋଡ଼୍ କରିକି ଏବେ ଏଠି ତ ଟିକେ ପାର୍କିଂ ଅସୁବିଧା, ତ ଏଇଠି କୋଉଠି ଦେଖିକି ଗାଡ଼ିଟା ରଖିଦେଇକି, ଗାଡ଼ିଟା ଏଠି ରଖିଦେଲି ଆଉ ସେମାନଙ୍କୁ ଛାଡ଼ି ଦେଇ ଆସିଛି। ସେ ଯାଇକି ନମ୍ବର କରିବାକୁ ପଡ଼ିବ ଦେଖେଇବା ପାଇଁ। ତାପରେ ଦେଖିବା ପୁଣି ଏସବୁ ସରିଲେ ଆଉ ଗୋଟେ ଜାଗାକୁ ଯିବାର ଅଛି। ପହଞ୍ଚିଗଲେ ଜାଗା ମୁଣ୍ଡରେ କିମ୍ସ। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ସେମାନେ ଯାହା ଟିକେ କ'ଣ ବନେଇ ବନେଇ ଖାଇ ଦେଇଥିଲେ। ଟିକେ ଦେଖେଇ ସାରିଲା ପରେ ତାପରେ ମୁଁ ଯାଇକି ଆଉ ଥରେ ଖିଆପିଆ କରିବି। ଏବେ ଟିକେ ଗୋଟେ କାମ ସରିଯାଉ ଷ୍ଟାର୍ଟିଂ। ଅଲରେଡ଼ି ଲେଟ୍ ହେଲାଣି, 10ଟା ହେଇଗଲାଣି। ରୋଡ଼ ଟିକେ ଜାମ୍ ରହୁଛି ତ ଆସିବାକୁ ଟିକେ ଲେଟ୍ ହେଲା।
2 hours later.
ତାଙ୍କର ଚେକଅପ୍ ସରିଗଲା। ପୁଣି 15 ଦିନ 2 ୱିକ୍ ପରେ ଆସିବାକୁ କହିଛନ୍ତି। ଆଉ ଏ ତ ବର୍ତ୍ତମାନ ଆକ୍ଚୁଆଲି କ'ଣ ଷ୍ଟାର୍ଟିଂରେ ମାସେ 2 ମାସରେ ଥରେ ଆସିବାକୁ କହିବେ, ତାପରେ ମାସରେ ଥରେ ଆସିବାକୁ କହିବେ, ତାପରେ ଫାର୍ଷ୍ଟ ଷ୍ଟ୍ରିମ୍ ଚାଲିଲା ପରେ 15 ଦିନ ଲେଖା ଥରେ ଆସିବାକୁ। ଏବେ 15 ଦିନରେ ଆସିଥିଲି ପୂର୍ବରୁ, 15 ଦିନ ପୂର୍ବରୁ, ପୁଣି ଏବେ 15 ଦିନ ପରେ ନେକ୍ସଟ 15 ଡେଜ୍ରେ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ହେବ, ଫାଇନାଲ୍ ଅଲ୍ଟ୍ରାସାଉଣ୍ଡ। ତାପରେ ଡେଲିଭରି ଡେଟ୍ ଯେଉଁ ଅଛି, ସେ ଡେଟ୍ରେ ଯାହା ହେବ। ଆଉ ଏଇ ସରିଲା, ଏବେ ବାହାରି ଯିବା ଘରକୁ। ଆଉ ଚାଲିଲେ ଏଇଠି କ'ଣ କିଣାକିଣି କରିବାକୁ, ଛୋଟ ଛୁଆଙ୍କ ଜିନିଷ ବହୁତ ସାରା ଆଇଟମ୍ ଅଛି।
ଏଇଟା ଖାଲି ଗୋଟେ ଫିତା।
ହୁଁ, ବାନ୍ଧିଲ।
ସବୁଗୁଡ଼ା ଫିତା ବାନ୍ଧ।
ସବୁ ତିନିଟା ରହିବ ଆଉ। ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍।
ବେବି ହଉ।
କେତେ ସୁନ୍ଦର ଲାଗୁଛି ଏଇ ବାଇକ୍ଟା ଦେଖନ୍ତୁ। ଛୋଟ ଛୁଆଙ୍କର କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ, ବାଇକ୍, କାର୍, ଗଦା ଏସବୁ, ଜିପ୍। ଏପଟେ ସବୁ ସୁ ଗୁଡ଼ା। ହେଲା ନା ଆଉ କ'ଣ ଅଛି?
ଆହୁରି ଅଛି, କିନ୍ତୁ ମୋତେ ଲାଗୁଛି ଆଉ ଏଇ ସେମ୍ ଜିନିଷ ଅନଲାଇନରେ ଟିକେ ଆହୁରି ଶସ୍ତାରେ ମିଳିପାରିବ। ସେଠି ଆହୁରି କିଛି ଆଣିବାର ଥିଲା, ମୁଁ ଆଣିଲିନି, ଅନଲାଇନ୍।
କେତେ ଲେଖା କୋଳି ସେଇଟା?
80 ଟଙ୍କା ଅଧ କିଲୋ।
80। ଇଏ ସେଠୁ ଜାମୁ କୋଳି ନେଇ ଆସିଲା। ମୁଁ ଟିକେ ଯାଉଛି, ଏଠି ଫଳ ଦୋକାନ ଅଛି, ଦେଖି କଣ ଟିକେ ଫଳ ନେଇ ଆସିବି ତାଙ୍କ ପାଇଁ। ଦୋକାନ ଗୁଡ଼ା ସେ ଆଗକୁ ଥିଲା, ଏବେ ନେଉଆ କେତେ ଲେଖା? ଆଉ ଟିକେ ଆଗକୁ ଦେଖିଦେବା, ତାପରେ ନବା। ଆମ୍ବ ପ୍ରବଳ ଆସୁଛି।
दो आदमी, तीन आदमी आती ना, बाहर हॉल है।
ନେଉଆ ଦେଖ, ନେଉଆ, ନେଉଆ, ନେଉଆ ସେ ଗୋଟିଏ ଜାଗାରେ ଅଛି, ଆଉ ଦେଖାଯାଉନି ନେଉଆ। କିଛି ଜଣ ଅଛନ୍ତି ଏଠି, ଖାସ୍ ଲାଗୁନି।
ଭଲ ଖାଆନ୍ତୁ।
ଜରିଟେ ଦେଲେ। ସପେଟା ଟିକେ ଆଉ ନେଉଆ ଟିକେ ନେଇକି ଆସିଲି। ଆମ ଆଡ଼େ ନେଉଆ ଟିକେ ରେଟ୍ କମ୍ ଅଛି। ଆଉ ସ୍ପେଶାଲ ଏଇ ଜାଗା, ଭୁବନେଶ୍ୱର ଏଇ ଜାଗାଟାରେ ଏଠି ବହୁତ ରେଟ୍ ଥାଉଛି ସବୁ ଗୁଡ଼ା, ଯେତେ ସବୁ ଅଛି ଫ୍ରୁଟ୍ସ।
ପାଚିଲା ନେବା। କେତେ ଟଙ୍କା ଏଠି?
400 ଟଙ୍କା।
ରେଟ୍ ବଢ଼ିଗଲାଣି କଣ ଧୀରେ ଧୀରେ? ସବୁଆଡ଼େ ଯେମିତି ମିଳିଲା, ରେଟ୍ ବଢ଼ିଗଲା ନା ସେଠି କମ୍?
ଏଇଠି ଅଧିକ ରେଟ୍।
ମିଠା କିନ୍ତୁ ଅଛି।
ଦେଶୀ। ଦେଶୀ।
ମଞ୍ଜି କମ୍। ସେଇଟା ନିଅ। ମଞ୍ଜି ନାହିଁ ସେଥିରେ। ଥଣ୍ଡା ହେଇଗଲାଣି ସମସ୍ତଙ୍କୁ। ଭଲ ଲାଗୁଛି, ମିଠା ଅଛି ନା?
କଣ ନଉଛି ସେ ଟିକେ ଦେଖିଲ?
ପିଆଜ।
ହଁ।
ପିଆଜ। ଜଲ୍ଦି ବାପାଙ୍କ ଆସି ନେଇଯିବେ।
ସେ କୁଆଡ଼େ ଗଲା କି? ସେ କୁଆଡ଼େ ଗଲା ଜାଣିଛନ୍ତି କଣ?
ହଁ, ଯା।
ଦେଖ, ଆମ ଆଡ଼ିଆ ପଡ଼ିବ 50 ଟଙ୍କା। କେତେ ଟଙ୍କାରେ ଏଇଟା ମିଳେ ତମ ଏରିଆରେ?
ଧର ଧର, 25 ଟଙ୍କା ଖଣ୍ଡେ ନେଇଥାନ୍ତେ ଏଇଟା ଆଉ।
ମ୍ୟାକ୍ସିମମ୍ 25।
ଯୋଉଠି ଯୋଉ ଜିନିଷ।
ଚାଲ, ପିଇ ଦିଅ।
ପହଞ୍ଚିଗଲୁ। ଦେଖ, କାଳୁ ଆସିଯାଇଛି। ଏବେ ହେଲା ରେଷ୍ଟ ଟାଇମ୍ ଆଉ ଆମେ ଆସିଲୁ। ଆଜି ଟିକେ ଥକି ଯାଇଛୁ, ବହୁତ ଟାୟାର୍ଡ଼। ଦିନ ସାରା ଠିକ୍ସେ ଖିଆପିଆ ଭଲ ମନ୍ଦ ଠିକ୍ସେ ହେଇନି। ଆଉ ତାଙ୍କର ହାତ ବିନ୍ଧିଲା ବୋଲି ଟ୍ରାନ୍ସଫର୍ ହେଇଗଲା ଏପଟକୁ, ଏପଟ ହାତକୁ। ତ କଥା ହେଉଛି, ଦିନ ସାରା ବୁଲାବୁଲି କରିକି ଥକି ଯାଇଛୁ ଆଉ ଏବେ ଟିକେ ରେଷ୍ଟ ଟାଇମ୍, ଟିକେ ଅଧିକ ଟାଇମ୍ ମିଳିଗଲା। ଆଉ ବାକି ହେଲା, ଆମେ ଆଜି ଯାଇଥିଲୁ ମେଡ଼ିକାଲ। ଆପଣମାନେ ସବୁ ପଚାରୁଛନ୍ତି ବହୁ ଜଣ, କେତେ ମାସ ହେଲା, କେତେ ମାସ ହେଲା। ମାସ ଭାବି ଦିଅନ୍ତୁ ପୁରା ଏକଦମ
ପାଖେଇ ଆସିଲାଣି।
ଫାଇନାଲ ଷ୍ଟେଜକୁ ଆସିଗଲାଣି।
ଫାଇନାଲ ଷ୍ଟେଜ ନୁହଁ, ପାଖେଇ ଆସିଲାଣି ଆଉ ଅଳ୍ପ।
ପାଖେଇ ଆସିଲାଣି ମାନେ ପାଖେଇ ଆସିଲାଣି ମାନେ ଆଉ ଏମିତି ନୁହଁ ଯେ ଆଉ ବହୁତ ଟାଇମ୍।
ଲମ୍ବା ବହୁତ ଲମ୍ବା ନୁହଁ, କିନ୍ତୁ
ଆଉ ଆଉ 2 ସପ୍ତାହ ପରେ ଆମକୁ ସେ ଡାକିଛନ୍ତି।
ଜଣାଯିବ ଆଉ।
ଆଉ ଏଇଥରଟା ଗୋଟେ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ହବ, ତାପରେ ସେମାନେ ଫାଇନାଲ ଯୋଉ ଡେଟ୍ ଦିଆହେଇଛି ସେଇ ହିସାବରେ ତାଙ୍କର ଯେବେ ଯାହା ତାଙ୍କର ସେ ଅଛି ସିଷ୍ଟମ, କ'ଣ ପେନ୍ ଫେନ୍ ଭଲ ମନ୍ଦ ଅଛି, ସେଇ ହିସାବରେ ସେ ଆମକୁ ସେ ଯିବେ।
ଜଣେଇବେ ଆଉ।
ତାପରେ ସେମିତି ତ କୁହନ୍ତି, ଯୋଉ ଡେଟ୍ ଦେଇଛନ୍ତି ଡେଟ୍ରୁ ୱାନ୍ ୱିକ୍ ପଛକୁ ନହେଲେ ୱାନ୍ ୱିକ୍ ଆଗକୁ। ତାଙ୍କ କହିବା କଥା ସେତେ ଆଗକୁ ବି କାହାର ଯାଏନି। ତ କ'ଣ ହବ କ'ଣ ନାହିଁ ଭଗବାନ ଦୟାରୁ ସେଇଟା ସେତେବେଳେ ଦେଖିବା। ଆଉ ରହିଲା ଏ ହେଉଛି କଥା। ଆଉ ଡକ୍ଟର କହିଲେ ଟିକେ ଠିକ୍ସେ ଖିଆପିଆ କରୁଥା, ଭଲସେ ଟିକେ ଜଗୁଥା ଦେହକୁ, ଆଉ ବ୍ଲଡ଼ ଫ୍ଲଡ଼ ଠିକ୍ସେ ରଖୁଥା ବଡ଼ିରେ, ଆଉ ଟିକେ ଫଳମୂଳ ଭଲସେ ଖାଉଥା, ସେଉ ଆଉ ପନିପରିବା ଭଲ ମନ୍ଦ, ଆଉ ଇଏ ଡ୍ରାଏ ଫ୍ରୁଟ୍ସ। ଇଏ ତ ଡ୍ରାଏ ଫ୍ରୁଟ୍ସ ବ୍ୟାଗରେ ପୂରେଇ ରଖିବେ। ଫଳମୂଳ ଆସି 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 ପଚିବ, ନହେଲେ ଆମେ ଖାଇଦେବୁ, ସେ ଖାଇବେନି। ହଁ, ତାପରେ ସିଏ ଖାଇବେ ପଖାଳ ଭାତ ଦଳାଦଳି। ସେ ଛୁଆ ବି ଯେଉଁ ଆସିବ, ସିଏ ଆସୁ ଆସୁ କହିବ ମୋତେ ପଖାଳ ଦିଅ। ଆଉ ସିଏ ଆସୁ ଆସୁ କହିବ ମୋତେ ପଖାଳ ଦିଅ।
ଅସୁବିଧା ଭଲ। ମା ମାନଙ୍କର ବଢିଆ, ସେମିତି ଅଛି ଆଉ ବଢିଆ ଜାଣିଛ ନା, ପଖାଳ ଖାଇଦବ, ସ୍କୁଲ ଚାଲ।
ସ୍କୁଲ ଚାଲିଗଲୁ ଆମେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ହେଇଗଲା ଆମର। ମା ସ୍କୁଲ, ଛୁଆ ବି ସ୍କୁଲ। ମା ଗଭର୍ଣ୍ଣମେଣ୍ଟ ସ୍କୁଲ, ଛୁଆ ବି ପଢ଼ିବ କୋଉଠି? ଗଭର୍ଣ୍ଣମେଣ୍ଟ ସ୍କୁଲ। ମା ସାଙ୍ଗରେ ଯିବ।
କଣ?
ମା ସାଙ୍ଗରେ ଯିବ ଅଙ୍ଗନବାଡ଼ି, ମା ସାଙ୍ଗରେ ଯିବ। ସେଟା କ'ଣ ଏବେ ଗୋଟେ ନୂଆ ହେଇଛି, ନୂଆ ନୂଆ ଗୋଟେ ହେଇଛି ଅଙ୍ଗନବାଡ଼ି ଉପରଟା, ବାଲ ବାଟିକା।
ବାଲ ବାଟିକା।
ବାଲ ବାଟିକା, ଶିଶୁ ବାଟିକା, ତାପରେ ପ୍ରଥମ ଶ୍ରେଣୀ, ତାପରେ ଚତୁର୍ଥ। ୟାଙ୍କ ସେ ଇଏ ଛୁଆଙ୍କୁ ତ ଏଇ ନିଜେ ପାଠ ପଢ଼େଇବେ। ଆଉ ବାକି ଯେହେତୁ ସ୍କୁଲ କଥା ଆସିଲା ଆଉ
ଯୋଉ ଇଂଲିଶ ମିଡିୟମ ଛୁଆ ସବୁ ସ୍ମାର୍ଟ, ଏକ୍ସଟ୍ରା କଥା ଜାଣୁଛନ୍ତି, କିନ୍ତୁ ଫଣ୍ଡା କ୍ଲିୟର ଜାଣିଛ ନା, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଯେତିକି କ୍ଲିୟର ପାଠଟା, ଇଂଲିଶ ମିଡିୟମ ଛୁଆ ସେତିକି କ୍ଲିୟର ନୁହଁ। ସତ କଥା ଏଇଟା।
ସେ ଖାଲି ଇଂଲିଶ ଟୁ ଇଂଲିଶ ତ ଗପିବେ। ଆମର ଏଇ ମଝିରେ ଜଣେ ଆମର ଜେଜେବାପା କହିଲେ, ପୁରୁଣା ଲୋକ ତ ସବୁ ଗଭର୍ଣ୍ଣମେଣ୍ଟ, ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ସେମାନେ ସବୁ, କେତେଟା ଇଂଲିଶ ମିଡ଼ିୟମ ଛୁଆ IAS, OAS, IPS ହେଇଛନ୍ତି କିଆ? ସବୁ ଯାକ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ IAS, OAS officer, ସବୁ ବଡ଼ ବଡ଼ ଅଫିସର, ସବୁ ପଦବୀ ସମସ୍ତେ ଥିବେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ।
ଏମାନେ ଏକ୍ସଟ୍ରା ସ୍ମାର୍ଟ ହେଇଯାଉଛନ୍ତି ଇଂଲିଶ ମିଡିୟମରେ ପଢିକି।
ସେ ବିଜନେସ୍ କରିବେ, ସେ ଡକ୍ଟର ହେବେ।
ସିଏ ସବୁ ମେଟ୍ରିକ
ସେ ସବୁ ଫରେନ୍ ଯିବେ ଚାକିରି କରିବା, ଇଞ୍ଜିନିୟର ହେବେ, IIT ହେବେ।
ଚିନ୍ତା କରିବେନି ଆମେ କରିବୁ କଣ, ଇନକମ୍ କେମିତି କରିବୁ ଏବେ ଭାବୁଛନ୍ତି।
ଛାଡ଼, ଆଜିକାଲି ସିଷ୍ଟମ ସବୁ ପାଠ ପଢ଼ା, ଯିଏ ଯେମିତି ଭଲ ପାଠ ପଢ଼ିବ ସେ ସେମିତି ତାର ଆଗକୁ ଯିବ ଡ୍ରିମ୍ ନେଇକି। ସେ ବିଷୟରେ ଆମର କୌଣସି ପ୍ରକାର ଟିପା ଟିପ୍ପଣୀ ନାହିଁ, ଡିସ୍କସ୍ ନାହିଁ। ଯିଏ ଯୋଉଠି ପିଲାମାନେ ତମେ ପଢୁଛ ବହୁତ ଭଲ ପଢ଼। ଯିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛ ବହୁତ ଭଲ ପଢ଼, ଯିଏ ପ୍ରାଇଭେଟରେ ପଢୁଛ, ଯିଏ ଇଂଲିଶ ମିଡ଼ିୟମରେ ପଢୁଛ, ଯିଏ ଯୋଉଠି ପଢୁଛ ପଢ଼, ଭଲ ପାଠ ପଢ଼, ଟାଇମ୍ ଦେଇକି ପାଠ ପଢ଼। ଯେତେବେଳେ ଭିଡ଼ିଓ ଦେଖୁଛ ଆଉ ଭାଇର ଏଇ କଥାଟି ମନେ ରଖ ନା କ'ଣ?
ପଢ଼ା କଥା ଭାଇ କହିଥିଲେ, ସେତିକି ମନେ ରଖ, ଆଉ କିଛି ନାହିଁ। ପାଠ ପଢ଼ାରେ ଧ୍ୟାନ ଦିଅ, ବାକି ଆଗକୁ କ୍ୟାରିୟର ଧୀରେ ଧୀରେ ଗଢ଼। ଆଉ ରହିଲା, ଯେହେତୁ ସ୍କୁଲ କଥା ଆସିଲା, ୟାଙ୍କ ସ୍କୁଲ କଥା ଆମେ ଟିକେ କଥା ହେବା। ଫାଇନାଲି ପୁରୀ କ'ଣ କହୁନା, ଫାଇନାଲି ପୁରୀ ଛାଡ଼ିଦେଲେ। ୟା ପରେ ଯିବେ କି ନ ଯିବେ କି ଛୁଟି
ସିଚୁଏସନ୍ ଯାହା ଡିମାଣ୍ଡ କରିବ, ସେଇ ଅନୁସାରେ ଆମେ ଚାଲିବ।
କି ଲାଇଫ ଟାଇମ୍ ପାଇଁ ମୁକ୍ତି ମିଳିଗଲା ତାଙ୍କୁ?
ମୁକ୍ତି?
ତମେ ତ ଚାହୁଁଥିଲ।
ମୁକ୍ତି କିଛି ନୁହଁ, କିନ୍ତୁ ସିଚୁଏସନ୍ ଅନୁସାରେ ସବୁ କାମ କରିବା ନା, ଆଉ କ'ଣ ମାନେ ଅଛି ଜବରଦସ୍ତି କରିବା?
ସେଇଟା ଜଣା ପଡ଼ିବ ପରେ।
ହଁ, ପରେ।
କାହିଁକିନା ଆମେ କଥା ହଉଥିଲେ ଗୋଟେ, ଆପଣ ଯେତେବେଳେ ଗୋଟେ ଛୁଆର କ୍ୟାରିୟର ଗଢ଼ିବାକୁ ଚାହିଁବେ, ସେତେବେଳେ ବାପା ମା ଦି ଜଣ ଜବକୁ ପଳେଇ ଯାଉଥିବେ ଆଉ ଛୁଆ କ୍ୟାରିୟର ଟିକେ ମୁସ୍କିଲ ହେଇଯିବ।
ଅଲଗା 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 ବି ରହୁଥିବେ।
ଅଲଗା ଅଲଗା ରହୁଥିବେ, ବାପା ମା ଜବ୍ କରିବାକୁ ପଳଉଥିବେ ଆଉ ଛୁଆର କ୍ୟାରିୟର ସେ ଜାଗାରେ। ଗୋଟେ ପିଢ଼ିକି ସଜାଡ଼ିବାକୁ ହେଲେ କାହାକୁ ତ ଜଣକୁ ସମୟ ଦେବାକୁ ପଡ଼ିବ। ତେଣୁକରି ବହୁତ ସାରା ଜିନିଷ ଆଗକୁ ଅଛି। ଆମେ ଏସବୁ ବିଷୟରେ ଡିସ୍କସ୍ କରିବା ଆଗକୁ ବଢ଼ିଆ ସେ। ଆଉ
ଆଜି ଲେଟ୍ ହେଇଗଲାଣି, ଆଜି ବି ଥକା ପ୍ରବଳ।
ହେଲା, ଏ ବିଷୟରେ ଭଲସେ ଡିସ୍କସ୍ କରିବା, ଆପଣମାନଙ୍କ ସାଙ୍ଗରେ କଥା ହେବା, ଘରେ କଥା ହେବା, ତାଙ୍କ ଘରେ କଥା ହେବା, ତାଙ୍କର ମତ ନେବା, ଆପଣମାନଙ୍କର ମତ ନେବା, ପାରିବାରିକ ମତ ନେବା, ସମସ୍ତଙ୍କର ନେଇ ନୁଆକି ଗୋଟେ ଫାଇନାଲ ଡିସିସନରେ ଆମେ ଯିବା, ସେଥିରେ ସିଏ ଆଉ ଯିବେ ନା ନାହିଁ।
ମତ
ଅବଶ୍ୟ ରୁମ୍ଟି ଆମେ ରଖିଛୁ। ତ ଯଦିଓ ଇନକେସ୍ କ'ଣ ଆମେ ଡିସିସନ୍ ନେଲୁ ଠିକ୍ ଠିକଣା ଗଲାବେଳକୁ ପୁଣି ଦୌଡ଼ିବୁ ନା କ'ଣ? ହଁ, ଆଉ ସେଥିଲାଗି ରୁମ୍ ଅଛି, ରୁମ୍ ରହିବ। ଆଉ ତାପରେ ଯଦି ଡିସିସନ୍ ଯାହା ନିଆହେଲା ଫାଇନାଲ୍, ସେତେବେଳକୁ ଆମେ ରୁମ୍ ଛାଡ଼ିବୁ। ହେଲା, ତ ହେଉଛି କଥା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଆପଣମାନେ ଯାହା କମେଣ୍ଟ ଫମେଣ୍ଟ ଟିକେ କରିବେ, ଭଲ ଭଲ ଲାଗିଥିଲେ ଲାଇକ୍, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯିଏ ନୂଆ ଆସିଛନ୍ତି, ଟିକେ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ପୁରୁଣା ଅଛନ୍ତି, ଲାଇକ୍ ଟିକେ, ସେୟାର ଟିକେ, କମେଣ୍ଟ ଟିକେ ଆଡ଼େଇ ଦେବେ। ଆଉ ନା ତମେ କ'ଣ କହିବ କୁହ?
ସେଇଆ, ଆଉ ତମେ ଯାହା କହିଲ ମୋର ମୁଁ ଏକ୍ସଟ୍ରା କଣ କହିବି? ଦେଖିବା, ଆଗକୁ ଆଗକୁ ଯାହା ହଉଛି ଆମେ ଜାଣିବୁ ଆଉ।
ଚାଲ, ଯାହା ହବ ହବ, ଦେଖିବା ଆଉ।
ଦେଖିବା ଆଉ।
ହେଲା, good night, Jay Jagannath, love you all.